ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଓ ହସପିଟାଲରେ ଘଟିଛି ଅଗ୍ନିକାଣ୍ଡ। 20 ତାରିଖ ରାତି ପ୍ରାୟ 9ଟା ସମୟରେ ଘଟିଛି ଏହି ଅଗ୍ନିକାଣ୍ଡ। ମାନସିକ ରୋଗ ବିଭାଗ ଓପିଡ଼ିରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ଜଣାଯାଇଛି। ହସପିଟାଲରେ ମୁତୟନ ଥିବା ସିକ୍ୟୁରିଟି ଓ ଦମକଳ ବାହିନୀ କରିଛନ୍ତି ଅଗ୍ନିକୁ ଆୟତ୍ତ। ଏହି ଅଗ୍ନିକାଣ୍ଡରେ କାହାରି କୌଣସି କ୍ଷତି ହୋଇନଥିବା ବେଳେ ପାଖାପାଖି 50,000 ଟଙ୍କାର ସମ୍ପତ୍ତି ଜଳିପୋଡ଼ି ହୋଇଯାଇଛି ଭସ୍ମ। 20 ତାରିଖ ରାତିରେ ଘଟିଥିବା ଏହି ଅଗ୍ନିକାଣ୍ଡରେ ପିଆର୍ଏମ୍ ମେଡ଼ିକାଲ କଲେଜର ମାନସିକ ରୋଗ ବିଭାଗ ଓପିଡ଼ି ରୁମ୍ରେ ଥିବା ଏୟାର କଣ୍ଡିସନର, ଚେୟାର ସହ କିଛି ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବାର ଜଣାଯାଇଛି।
ପରଶୁରାମ ମହାକୁର।
କ'ଣ ଘଟଣା ହେଲା, କ'ଣ ଦେଖିଲେ?
ମୋର କାଜୁଆଲିଟି ଡ୍ୟୁଟି ଥିଲା। ତ ଗୋଟେ ଷ୍ଟ୍ରେଚର ପିଲା କହିଲା କି ଉପରେ ନିଆଁ ଲାଗିଛି, କେଉଁଠି ଧୂଆଁ ବାହାରୁଛି। ତ ମୁଁ ଆସିକି ଦେଖିଲି ସାଇକେଟ୍ରିକ୍ ୱାର୍ଡ଼ରେ ଧୂଆଁ ବାହାରୁଛି, ତାଲା ପଡ଼ିଛି। ତ ଆମେ ସାଙ୍ଗେ ସାଙ୍ଗେ ଫାୟାର ଇଏକୁ ଫୋନ୍ କଲୁ। ଯେଉଁ ସାର୍ ଥିଲେ ଇନଚାର୍ଜ, ତାଙ୍କୁ ବି ଆମେ ଜଣାଇଲୁ। ସେ ଆସିକି ତାଲା ଖୋଲିଲାରୁ ଆଉ ଗୋଟେ ପଟେ ଆମେ କବାଟ ଖୋଲିକି, ମାନେ ଜବରଦସ୍ତି ଭାଙ୍ଗିକି ଢୋକିଲୁ ଭିତରେ।
କାହାର କିଛି କ୍ଷତି ହେଇଛି?
ନା, କାହାରି କିଛି ସେମିତି କ୍ଷତି ହେଇନି। ତା ଆଗରୁ ଆମେ ଲିଭେଇ ଦେଇଥିଲୁ ନିଆଁ।
କ'ଣ କ'ଣ ଜିନିଷ ପ୍ରାୟ ନଷ୍ଟ ହେଇଛି?
ସିକ୍ୟୁରିଟି ପିଲା ସବୁ ହେଲ୍ପ କରିଥିଲେ।
କ'ଣ ଜିନିଷ ସବୁ ପୋଡ଼ି ନଷ୍ଟ ହେଇଛି?
ଏସି ପୋଡ଼ି ଯାଇଛି, ଚେୟାର ଗୋଟେ ପୋଡ଼ି ଯାଇଛି, ଆଉ ଗୋଟେ ଆମର ଥିଲା ସୁଇପର ପିଲା, ସେ ଭାଙ୍ଗିଲା ବେଳେ ତାର ହାତ କଟିଗଲା।
ବାରିପଦାରୁ ଦିଲୀପ କୁମାର ପାତ୍ରଙ୍କ ରିପୋର୍ଟ, କେ ଭି ମିଡ଼ିଆ।